ଟାୟାର କମ୍ପାନୀ ମାନେ ଯେବେଠୁ ଟ୍ୟୁବଲେସ୍ ଟାୟାର ତିଆରି କରିଛନ୍ତି, ତାର ପ୍ରଚାର ପ୍ରସାର ବହୁତ ଜୋରସୋର ସେ ଚଲେଇଛନ୍ତି ଆଉ ବିକ୍ରି କରିବା ପାଇଁ ମିଛ ସତ ବି କହୁଛନ୍ତି। ମୋତେ ଏମିତି ବହୁତ ମିଛ ସତ କହି ମୋର ଏଇ ଟ୍ରକ୍ଟାରେ ଟ୍ୟୁବଲେସ୍ ଟାୟାର ଦେଇଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଏବେ ବି ସେ ଟ୍ୟୁବଲେସ୍ ଟାୟାର ଅଛି, ରିସୋଲ୍ ହେଇକି ଲାଗିଛି ଇଏ, କିନ୍ତୁ ସେ ଟାୟାର ନୁହଁ, ଏ ମୁଁ କିଣିକିରି ପରେ ଲଗେଇଛି ଆଉ ଥରେ। ସେମାନେ କହିବା କଥା ଟ୍ୟୁବଲେସ୍ ଟାୟାରର ଡୁରାବିଲିଟି ବହୁତ ଅଧିକା, ଭଲ ଚାଲିବ, ପଙ୍କଚର ହେଲେ ବହୁତ ବାଟ ପଳେଇବ, ଟ୍ୟୁବ୍ ଟାୟାର ଅପେକ୍ଷା ବହୁତ ଲାଷ୍ଟିଂ କରିବ। କିନ୍ତୁ ଏହା କ'ଣ ସତ? ଏହା ଆଦୌ ସତ ନୁହେଁ। ଟ୍ୟୁବଲେସ୍ ଟାୟାର ଯେତିକି ଦିନ ଚାଲୁଛି, ଗୋଟେ ସାଧାରଣ ରେଡ଼ିଆଲ୍ ଟାୟାର ବି ସେତିକି ଦିନ ଚାଲୁଛି। ଆମେ ପରୀକ୍ଷା କରିକି ଦେଖିନେଲୁ। ତେବେ ଟ୍ୟୁବଲେସ୍ ଟାୟାରରେ ଗୋଟେ ପ୍ରୋବ୍ଲେମ୍ ରହୁଛି, ଗୋଟେ ନାହିଁ, ବହୁତ ବଡ଼ ପ୍ରୋବ୍ଲେମ୍ ଏହା। ଯେତିକି ଦିନ ଚାଲିବ ଚାଲିବ, କିନ୍ତୁ ବାଇଚାନ୍ସ ଯଦି କଟ୍ ହେଇଗଲା, ପଙ୍କଚର ହେଇଗଲା, ବାଟଘାଟରେ ତ ପଙ୍କଚର ମାରି ହେବନି। ପଙ୍କଚର ମାରିବା ପାଇଁ ଆପଣମାନେ ଦେଖିଥିବେ, ପଙ୍କଚର ହେଲା ପରେ ସେଥିରେ ଯେଉଁ ପ୍ରେସ୍ କରି ଗୁଞ୍ଜୁଛନ୍ତି, ଯେଉଁ ଅଠା, ଏଇ ଅଠାଟା ଗୁଞ୍ଜୁଛନ୍ତି। କିନ୍ତୁ ସେ ଅଠା କେବଳ ମୋଟର ସାଇକେଲ ଆଉ ଛୋଟ ଗାଡ଼ି ପାଇଁ, କେବଳ ମୋଟର ସାଇକେଲ ଆଉ କାର୍ ପାଇଁ ହିଁ ଏହା ଉପଯୁକ୍ତ। କିନ୍ତୁ ଟ୍ରକ୍ ପାଇଁ 150 PSI ଯେତେବେଳେ ହାୱା ରହୁଛି, 150 ପଏଣ୍ଟ ହାୱା ରହୁଛି, ସେ 150 ପଏଣ୍ଟ ହାୱାରେ ସେ ତାକୁ ପେଲିକିରି ବାହାର କରିଦେଉଛି, କିମ୍ବା ଯଦି ରହୁଛି ଲିକ୍ ହେଉଛି। ସେଇ ଯେଉଁ ପଙ୍କଚର ମାରିବା ସିଷ୍ଟମଟା ବିଲକୁଲ ଫେଲ୍ ମାରିଛି ଟ୍ରକ୍ରେ। ଦେଖନ୍ତୁ, ଆଜି ମୋର ଗୋଟେ ଟାୟାର ପଙ୍କଚର ହେଇଛି, ସେ ଟାୟାର ଆଉ କାମରେ ନାହିଁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ଗୋଟେ ଟ୍ୟୁବଲେସ୍ ଟାୟାର ଆମରି ଗାଡ଼ିରୁ ବାହାରିଛି। ଇଏ ସାଇଡ଼୍ରେ କେମିତି କ'ଣ ପଙ୍କଚର ହେଇଗଲା ବାଜିକିରି। ଦେଖନ୍ତୁ ଏଇ ଜାଗାରେ, ଏ ଦେଖନ୍ତୁ, ଏଇଠି ଗୋଟେ କ'ଣ ପଶିଯାଇଛି, ଶୁଣିପାରୁଥିବେ, ଏଇଠି ପଶିଛି, ସୁ ସୁ ହେଉଛି, ଏବେ ଅଳ୍ପ ଅଳ୍ପ ହାୱା ଅଛି। ବର୍ତ୍ତମାନ ଏହା ବିଲକୁଲ ରିଜେକ୍ଟ ହେଇଗଲା। ଏ ଜାଗାରେ କୌଣସି ପ୍ରକାର ଆଉ ପଙ୍କଚର ମାରି ହେବନି। ଯଦି ଏଇଟା ଟ୍ୟୁବ୍ ବାଲା ଟାୟାର ହେଇଥାନ୍ତା, ତାହେଲେ ଆ ଭିତରେ ଆମେ ଗେଟିସ୍ ପକାଇଥାନ୍ତେ, ଭିତର ପଟୁଆ ଗେଟିସ୍ ପକାଇ ସାରିଲା ପରେ ହାୱା ଦେଇଥାନ୍ତା ଆଉ ଇଏ ବି ବହୁତ ଦିନ ଚାଲିଥାନ୍ତା। ଦେଖନ୍ତୁ ବିଟ କେତେ ଅଛି, ଦେଖିଲେ? ଯେତିକି ବିଟ ଅଛି ଆହୁରି ବର୍ଷେ ଚାଲିବ। କିନ୍ତୁ ଏ ସାମାନ୍ୟତମ ପଙ୍କଚର ଇଏ ଆଉ କାମ ନୁହଁ, ରିଜେକ୍ଟ ହେଲା। ଟ୍ୟୁବଲେସ୍ ଟାୟାର ବିଦେଶରେ ଯେଉଁ ଭଲ ରାସ୍ତା ଅଛି ସେଠି ଭଲ ଚାଲିବ, କିନ୍ତୁ ଭାରତୀୟ ରାସ୍ତାରେ ଟ୍ୟୁବଲେସ୍ ଟାୟାର ବିଲକୁଲ କାମ କରୁନି। ଭାରତୀୟ ରାସ୍ତାରେ ଟ୍ୟୁବଲେସ୍ ଟାୟାର ପୁରା ଫେଲ୍ ମାରିଗଲା। ଆମେ ଆମର ଏଇଟା ନିଜ ଏକ୍ସପିରିଏନ୍ସରୁ କହୁଛୁ। ଯଦି ଯେଉଁମାନେ ଭାବୁଥାନ୍ତି ଟ୍ୟୁବଲେସ୍ ଟାୟାର କମ୍ପାନୀ ଭଲ ପ୍ରଚାର କରୁଛନ୍ତି, ଭଲ ଚାଲିବ, ତାକୁ ନେଇଦେବା ପାଇଁ, ଟିକେ ରୁହନ୍ତୁ, ଭିଡ଼ିଓଟା ଦେଖନ୍ତୁ ଭଲକରି। ଏବଂ ଯେଉଁମାନେ ଟ୍ୟୁବଲେସ୍ ଟାୟାର ଟ୍ରକ୍ କିଣିଛନ୍ତି ତାଙ୍କୁ ଟିକେ ପଚାରି ବୁଝିବେ, ସେ ସମସ୍ତେ ଚେଞ୍ଜ କରିଦେଇଛନ୍ତି, କେହି ରଖିନାହାନ୍ତି। ଆଉ କେବେ ବି ଟ୍ୟୁବଲେସ୍ ଟାୟାର ନିଅନ୍ତୁ ନାହିଁ, ନେଲେ ଏଇଭଳି ଭାବରେ ହଇରାଣ ହେବେ ଆଉ ଇଏ ରିଜେକ୍ଟ ହେବ ଛୋଟ ମୋଟ ପଙ୍କଚରରେ ମଧ୍ୟ।
ତଥାପି ଦେଖନ୍ତୁ ଛୋଟ ମୋଟ ପଙ୍କଚର କେମିତି ମରା ହୁଏ।
ଆସନ୍ତୁ ଦେଖିବା ଇଏ ଟ୍ୟୁବଲେସ୍ ଟାୟାର କେମିତି ପଙ୍କଚର ମରା ହୁଏ। ଆମର ଗୋଟେ ଟ୍ୟୁବଲେସ୍ ଟାୟାର ପଙ୍କଚର ହେଇଥିଲା, ଏଇ ଟ୍ୟୁବଲେସ୍ ଟାୟାରଟା, ଏଇ ଟାୟାରଟା ପଙ୍କଚର ହେଇଥିଲା। ଦେଖନ୍ତୁ, ପଙ୍କଚର ଆକ୍ଚୁଆଲି ଏଇଭଳି ମରା ହୁଏ, ଦେଖିପାରିଲେ? ଭିତର ପଟୁଆ ଗୋଟେ ପ୍ୟାଚ୍ ପଡ଼ିଛି। ଏ ପ୍ୟାଚ୍ଟା ଖାଲି ସେମିତି ପଡ଼ିନି। ଏଇ ଦେଖନ୍ତୁ, ଇଏ ଗୋଟେ ଓମ୍ନି ପଡ଼ିଛି। ଏ ଓମ୍ନି ଦେହରେ କିନ୍ତୁ ଖାଲି ସେମିତି ଓମ୍ନି ଲଗେଇଲେ ବାହାରିଯିବ। ତେଣୁକରି ଆ ଦେହରେ କୁସନ୍ ଦେଇକରି ଯେମିତି ରିପେୟାର ହୁଏ, ଟାୟାର କଟିଂ ରିପେୟାରିଂ ହୁଏ, ସେଭଳିଆ କୁସନ୍ ଦେଇକରି ଆକୁ ଚିପକେଇ ସାରିଲା ପରେ ଆକୁ ହିଟ୍ ଦେବାକୁ ପଡ଼େ। ହିଟ୍ ନଦେଲେ ରହିବ ନାହିଁ। ଖାଲି ଓମ୍ନି ଦେଲେ ଇଏ ସାଙ୍ଗେ ସାଙ୍ଗେ ଏଇଠୁ ଯେତେବେଳେ ଗାଡ଼ି ଚାଲିବ ଏଇଠୁ ବାହାରିଯିବ, ଏଇଠୁ ବାହାରି ପଳେଇବ। କେବଳ ଟ୍ୟୁବଲେସ୍ ଟାୟାର ପଙ୍କଚର ମରାମତି କରନ୍ତୁ ଏଇଭଳିଆ, ଏଇ ଡିଜାଇନରେ କଲେ ରହିବ, ତିଷ୍ଠିବ। ଏ ଦେଖନ୍ତୁ,